ତ ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ମିଲି, welcome to my channel Mili Tutu blogs. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଏକ ନୂଆ ଭିଡ଼ିଓକୁ ମୁଁ ଜଷ୍ଟ ନେଇକି ଆସିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ଆମର ହୋଲି ପାଇଁ ମେଢ଼ ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ, ଇଏ ତ ଯାଇଛନ୍ତି ସେ ମେଢ଼ କତିକି। ତ ଚାଲନ୍ତୁ ଦେଖିବା ସେଠି ମେଢ଼।
ମେଢ଼ କାମ ଆରମ୍ଭ ହେଇଗଲା ଆଜିଠାରୁ।
ତ ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆର୍ଟଟିକୁ କରିଛନ୍ତି ରାଜକିଶୋର ଦାସ। ତ ତାଙ୍କ ହାତର ଚମତ୍କାରକୁ ଆମେ ପ୍ରଶଂସା ନକରି ରହିପାରୁନାହୁଁ। ତ
କାମ ଚାଲିଛି, ରାତି 1:30 ହେଇତେ ବସିଲାଣି, ଟାଇମ୍ ନାହିଁ। ଆଉ ମଝିରେ ଗୋଟେ 2 ଦିନ ପୁଣି କଲର୍ ଅଛି, ଫିଟିଂ ଟାଇମ୍।
ୟୁଟ୍ୟୁବରେ ଛଡ଼ା ହବ ନା। ଏଇଟା ହଉଥିଲା, ପୁଣି ଆଉ ଗୋଟେ ଭିଡ଼ିଓ କ୍ଲିକ୍ କରିଦବ, ଆଉ ଟିକେ କରିସାରିଲା ପରେ ଦିଟା ପୁଣି ଆଉ ଗୋଟେ, ତାପରେ ଗୋଟେ ଆଉ ସାଙ୍ଗେ ସାଙ୍ଗେ ସ୍ପିଡ୍ କରିଦବ।
କାମ ଚାଲିଛି, ରାତି 1:30 ହେଇତେ ବସିଲାଣି, ଟାଇମ୍ ନାହିଁ। ଆଉ ମଝିରେ ଗୋଟେ 2 ଦିନ ପୁଣି କଲର୍ ଅଛି, ଫିଟିଂ ଟାଇମ୍। ରାତି 2ଟା ହେଇଗଲା, କାମ ସବୁ ସରିଗଲା, ଆମର ମେଢ଼ କାମ ସବୁ ସରିଗଲା, କମ୍ପ୍ଲିଟ୍ ହେଲା।
ଖାଲି ହାତୀ ଅଛି।
ଖାଲି ଆମର ମେଢ଼ ଏଇଟା ଆମ ଉପରଟା ଫାଇନାଲ୍ ହେଇଗଲା। ଆଉ ଆମର ଖାଲି ହାତୀ ଗଜରାଜ ଶୋଇଛନ୍ତି। ଗଜରାଜ କାମ ଫିନିସିଂ କାଲି ହେବ, ଆଜି ଆଉ ଟାଇମ୍ ନାହିଁ। ଏଠି ତ ମହାପ୍ରଭୁ ଅଛନ୍ତି, ଦେଖନ୍ତୁ।
ମୋଟା ମୋଟା ତିନିଟା ପରେ ଲାଗୁଛି। ଆଉ ଡଙ୍ଗା ତାହେଲେ ଆମର ହବନି, କଣ ଲାଗିବ ନା କଣ?
ହେଇଗଲାଣି, ମେଢ଼ କାମ ଚାଲିଛି। ଆମ ଛକ ରାଜକିଶୋର କାମ ଚଲେଇଛନ୍ତି। ବର୍ତ୍ତମାନ ଡିଜାଇନ୍ ଚାଲିଛି, ଲାଷ୍ଟ ଉପରେ ମୋର ଡିଜାଇନ୍ ଚାଲିଛି, ସେଇଟା ଖାଲି ଫାଇନାଲ୍ ହେବ। ଏ ଛୋଟ ଛୋଟ ଡିଜାଇନ୍ ସବୁ ହେଇଯାଇଛି, ଏଗୁଡ଼ା ସବୁ ଲାଗିବ ସେଇ ଆମ ମେଢ଼ରେ, ଏଇଠି ଲାଗିବ ସବୁ। ଏପଟେ ଆମର ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ ରେଡ଼ି ହେଇକି ରହିଛି, ଖାଲି କଲର୍ ହେବ। କାଲି କଲର୍ ଆରମ୍ଭ ହେବ, ସକାଳୁ ସକାଳୁ କଲର୍ କରାଯିବ। ଆଉ 2 ଦିନ ରହିଲା, ବହୁତ କାମ ବାକି ଅଛି। ରାତିରେ କାମ ନ କଲେ ଆଉ ସରିବ ନାହିଁ। ଆହୁରି ବି ବହୁତ କିଛି ହେଇଥାନ୍ତା, କିନ୍ତୁ ଟାଇମ୍ ନାହିଁ। ଯେତିକି କମ୍ ସମୟ ଭିତରେ ଯାହା କରାହେଇଛି। ଆଉ
ଖାଲି କାମ ପାଇଁ ମୁଣ୍ଡ ଖରାପ ହେଉଛି। ଆଜି 90 120 ହେଇଯାନି, 60 ହେଇଛି ପ୍ରେସର ମାନ।
ବୁଲିଲା ନା?
120 ହେଇଛି, 60 ହେଇଛି ମାନ।
ସେ ତ ଅଟୋମେଟିକ୍ ତ ବନ୍ଦ ହେଇଯିବ।
ପ୍ରେସର ରଖି ପୁରା ସରୁନି ନା, 60 ହେଇଯିବ।
60 ତଳକୁ ଆସିନି ଏତେ ଆମେ।
100 100 ହେଇଥିବ, 110 ହେଲାଣି। ବୋଲେ 60 ହେଇଛି, ମାନ ପ୍ରେସର ନାହିଁ, ଗରମ ହେଇଗଲାଣି, ମେସିନ୍ ଗରମ ହେଇଗଲାଣି।
ଇଏ ମେସିନ୍ ଗରମ ହେଇଯିବ କହୁଛି, କି କାମ ଯୋଉ
ବୁଝିଲା। ଠିକା ଠିକ କରୁଛୁ ତ? ସବୁ ଠିକଠାକ କରୁଛୁ ତ?
ହଁ। ହ୍ୟାଲୋ। ତଳ ବିଷୟଟା ଟିକେ ମାର। ହଁ, ଏ ଏପଟେ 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 ଏପଟେ।
ଏପଟ ନା କୋଉଟା ମତେ ବୁଝା।
ଏଇଟା ଏଇ।
ଡାହାଣ।
ତଳ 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 ତଳ, ହଁ ସେଇଟା। ଏଇଟା ଛାଡ଼ିଦେବ। ଏଇଗୁଡ଼ା ଏଇ।
ଯେତେ କହିବ ମୋତେ ଜଣା ପଡ଼ିବନି, ଏଇଟା ଜଣକ ଯେତେ ମାନେ ଜଣା ପଡ଼ିବନି। ମୁଁ ସ୍ପିଡ଼ ଉଡ଼େଇ ଦଉଛି ନା ମାଳରେ। କୋଉଟା କୁହ?
ଏଇ ଯୋଉ ଏଇଗୁଡ଼ା।
ଧନ୍ୟବାଦ।
ଏଇ ଉପରେ ଏଇଟା।
କୋଉଟା କହ?
ଏଇଠୁ ଏଇଟା। ବାସ୍ ବାସ୍।
କୋଉଟା?
ଏଇଟା। ସେଟା ଜଣା ପଡ଼ିବନି ଉପରେ।
ଦେଖାଯିବ ଏଟା।
ଥାଉ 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 ଥାଉ।
ରହିଯାଅ ଟିକେ, ଆଉ ଟିକେ ଦେଖିଦବା।
ଉପର କୋଉ ପର୍ଯ୍ୟନ୍ତ ଦେଖା ହବ ବୁଝିଲ ବି?
ହଁ।
ସେ କୋଉ ପର୍ଯ୍ୟନ୍ତ ଦେଖା ହବ?
କାଇଁ?
ଉପର କୋଉ ପର୍ଯ୍ୟନ୍ତ ଦେଖା ହବ ଦେଖ। ଉପର ମରା ହେଇନି।
ନା, ଏପଟେ ମରା ହେଇନି ଏଇଗୁଡ଼ା।
ସେଗୁଡ଼ା ଦେଖା ହବନି। ଇଏ ସରିଗଲା। ଆଉ ଦେଖ, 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 ଦେଖ। ଲାଷ୍ଟ ଟାଇମ୍ ଦେଖିବେ କି କାମ।
ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମ ମେଢ଼ର ଫାଇନାଲ୍ ଲୁକ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯେଉଁଟାକି କରିଛନ୍ତି ରାଜକିଶୋର ଦାସ, ତାଙ୍କର ଯେଉଁ ହାତର ଯେଉଁ ଯାଦୁକୁ ଦେଖେଇ ସେ କେତେ ସୁନ୍ଦର ଭାବେ କରିଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।